ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିଠୁ ଷ୍ଟାର୍ଟ ହେଉଛି ଆମ ଦୁବାଇ ଟ୍ରିପ୍ ଆଉ ଏବେ ଆମ ଫ୍ଲାଇଟ୍ ଅଛି। ସୋ ସବୁ ଆସିଯାଇଛନ୍ତି, ଆପଣମାନେ ଦେଖୁଥିବେ ଆମକୁ ସି ଅଫ୍ କରିବା ପାଇଁକି। ଆଉ ଭାଇ ଆମକୁ ଛାଡ଼ିବା ପାଇଁ ଯିବ ଏବେ ଏୟାରପୋର୍ଟ।
ଗାଇସ୍, ଦେଖ ଗୋଟେ ଭାଇ ଉଲ୍ଟା ପୁଲ୍ଟା
ଫାଇନାଲି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏବେ ଆମେ ୱେଟ୍ କରୁଛୁ ଆମ passport stamping and other formalities ପାଇଁକି। ତ ଦେଖିପାରୁଥିବେ, ଆମର ସିକ୍ୟୁରିଟି ଚେକିଂ ଜଷ୍ଟ ସରିଗଲା ଏବେ and we are moving to the waiting area. ଆମେ ୱେଟ୍ କରିବା ଭିତରେ ତୁଗିଆପା ଯାଇଥିଲା ବୁଝିବା ପାଇଁ କି ଏଠିକା କଫିର ପ୍ରାଇସ୍। ସୋ ଆସନ୍ତୁ ତାଠୁ
କେତେ ପ୍ରାଇସ୍ କ'ଣ? ଆଉ ଚୁପ୍ ହେଇକି ବସ।
କୋଉଟା କୋଉଟା?
ସେ ସିନା କୁହନ୍ତିନି, ବାକି ସେ ମୋତେ ବହୁତ ଭଲ ପାଆନ୍ତି।
ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଦୁବାଇ ଏୟାରପୋର୍ଟରେ। ଆମକୁ ଅଲମୋଷ୍ଟ 5 ଆୱାର୍ସ ଲାଗିଗଲା ଫ୍ଲାଇଟ୍ ଭିତରେ।
ହାଇ ଗାଇସ୍, ଆମେ ଏବେ ଦୁବାଇ ଏୟାରପୋର୍ଟରେ ଅଛୁ ଆଣ୍ଡ ଆମେ ଏବେ ଯାଉଛୁ ମେଟ୍ରୋ ଭିତରକୁ ଆମେ ବ୍ୟାଗେଜ୍ କଲେକ୍ଟ କରିବା ପାଇଁକି। ଆଉ ଏଠି ଗୋଟେ ନୂଆ ରୁଲ୍ ଅଛି, ଆମେ ମାନେ ଆଫ୍ଟର ଏୟାରପୋର୍ଟ ପହଞ୍ଚିଲା ପରେ ଆଉ ବ୍ୟାଗେଜ୍ କଲେକ୍ଟ କରିବାକୁ ଆମକୁ ଟ୍ରେନ୍ରୁ ଆଉ ଗୋଟେ ଅଲଗା ଡେଷ୍ଟିନେସନ୍ ଯିବାକୁ ପଡ଼ିବ, ଯେଉଁଠି ଆମର ସବୁ ବ୍ୟାଗେଜ୍ ମିଳିବ। ତ ଆମେ ସେଇଠିକୁ ବି ଯାଉଛୁ।
Hold on. The train is ready to depart.
After ଆମେ ପହଞ୍ଚି ସାରିଲା ପରେ ଆମକୁ ଦୁବାଇ ଏୟାରପୋର୍ଟରୁ ଆମ ଲଗେଜ୍ ରିସିଭ୍ କରିବା ପାଇଁକି ଆମେ ଗୋଟେ ମେଟ୍ରୋ ଟ୍ରେନ୍ରେ ଯାଉଛୁ। ହାଇ, ଆମେ ଅଲରେଡ଼ି ଦୁବାଇରେ ଅଛୁ। ଦୁବାଇ ଏୟାରପୋର୍ଟ ପହଞ୍ଚିଲା ପରେ ଆମେ ବ୍ୟାଗେଜ୍ କଲେକ୍ଟ କରିବାକୁ ଏବେ ଟ୍ରେନ୍ରେ ଅଛୁ।
ଏଠି ଇମିଗ୍ରେସନ୍ ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି।
ହାଇ ଗାଇସ୍, ଆମେ ଏବେ ଇମିଗ୍ରେସନ୍ ଲାଇନ୍ରେ ଠିଆ ହେଇଛୁ। Don't no କେତେ ଟାଇମ୍ ଲାଗିବ। It's been 2 hours, ଆମେ ଏଠି ଅଲରେଡ଼ି ୱେଟ୍ କରିସାରିଛୁ। Let's C ଆଉ କେତେ ଟାଇମ୍
ଏତେ ବି ମିଛ କହନା। ଫର୍ମାଲିଟିଜ୍ ସରୁ ସରୁ କାଫି ଲେଟ୍ ହେଇଯାଇଥିଲା ଆଣ୍ଡ ଆମେ ସେଇଠୁ ଡିରେକ୍ଟଲି ଆମ ରୁମ୍କୁ ଆସିଗଲୁ। ଆଉ ଆପଣ ଦେଖିପାରୁଥିବେ, ଏଇଟା ଆମ ରୁମ୍। ବହୁତ ସ୍ପେସିୟସ୍ ଅଛି ଆଉ ବହୁତ ହି ଭଲ ଲାଗିଲା ଆମମାନଙ୍କୁ। ତ ଏଇଟା ବାଲକନିଟା ଆଣ୍ଡ ଏପଟେ କବର୍ଡ଼ସ୍ ଗୁଡ଼ା ଅଛି। ତାପରେ ଆମକୁ ଆମର ଯେଉଁ ଟୁର୍ ପ୍ୟାକେଜ୍ ତରଫରୁ ଆସିଥିଲୁ, ସେମାନେ ଆମକୁ ଅଲରେଡ଼ି ପ୍ୟାକେଜ୍ଡ ଫୁଡ଼୍ ଦେଇ ଦେଇଥିଲେ, I mean dinner କରିବା ପାଇଁ। ଆଉ ଏଇଟା ରାଜମହଲ, ଗୋଟେ ରାଜସ୍ଥାନୀ ହୋଟେଲ ଅଛି, ସେଇଠୁ ଆସିଥିଲା। ତ କାଫି ଆଇଟମ୍ସ ଥିଲା ୟା ଭିତରେ, ଯେମିତିକି ରୁଟି, ରାଇସ୍ ଆଣ୍ଡ ଡାଲ ଢୋକଲି, ପନିରର ଗୋଟେ ସବଜି ଆଉ ଡେଜର୍ଟସ୍। ଦେନ୍ ଆଜି ମର୍ଣ୍ଣିଂରୁ ଆମେ ବାହାରି ଯାଇଛୁ ଦୁବାଇ ସିଟି ଟୁର୍ ପାଇଁ। ସୋ ଆପଣମାନଙ୍କୁ କହିଦେଉଛି, ଆମେ ରହୁଛୁ ଅଲ୍ କରାମା ଏରିଆରେ ଆଣ୍ଡ ଆମ ହୋଟେଲଠୁ ଦୁବାଇ ଫ୍ରେମ୍ଟା ବହୁତ ହି close. It's around 15 minutes walkable distance.
ये स्टार्टिंग में जब ईयर 1830, सन 1830 की बात है, एग्जैक्टली ब्यूटीफुल बिल्डिंग नजर आ रही है, स्ट्रक्चर राउंड बना हुआ है। यह है म्यूजियम ऑफ the future.
Burj ଖଲିଫା ବି ଆମେ ଦେଖିପାରିଲୁ ସିଟି ଟୁର୍ କଲା ଭିତରେ। ଏଠିକା ଏରିଆରେ ଆପଣମାନେ ଯେତେ ବି ଘର ସବୁ ଦେଖୁଥିବେ, ସବୁଯାକ similar kind of colour. So ଏଇସବୁ ସ୍ୟାଣ୍ଡ କଲର୍କୁ ରିଜେମ୍ବଲ୍ କରେ। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଜୁମେରା ବିଚ୍ରେ। ଆଉ ଏଇଟା ଦେଖନ୍ତୁ, ୱାର୍ଲଡର ଓନ୍ଲି ସେଭେନ୍ ଷ୍ଟାର୍ ହୋଟେଲ। ଆଉ ସେଇଠି ତୁଗ୍ୟପା ଆଉ ମାମଲା ଅଲରେଡ଼ି ଫଟୋ ସେସନ୍ ତାଙ୍କ ଚାଲିଛି। ଆଉ ବାବଲା ଏଇଠି ସେଭେନ୍ ଷ୍ଟାର୍ ପାଖରେ କହିଲେ ଉଠେଇବ।
ଆମର ନେକ୍ସଟ ଷ୍ଟପ୍ ଏବେ ଆଟଲାଣ୍ଟିସ୍ ଦ ପାମ୍। ଏଇଟା ଗୋଟେ ଦୁବାଇର 5 ଷ୍ଟାର ହୋଟେଲ ଆଉ ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବିଚ୍ର ସେପଟ ସାଇଡ଼୍ରେ ଅଛି। ଏଇଠି ଆମର ବଲିଉଡ଼ ମୁଭି ହ୍ୟାପି ନ୍ୟୁ ଇୟର୍, ସେଇଟା ବି ସୁଟ୍ ହେଇଥିଲା। ନେକ୍ସଟ ଭିଜିଟିଂ ସ୍ପଟ୍ ଆମର ହେଲା ଦୁବାଇ ମଲ୍ ଆଣ୍ଡ ବୁର୍ଜ ଖଲିଫା। ବୁର୍ଜ ଖଲିଫାକୁ ଏଣ୍ଟର କରିବାକୁ ହେଲେ ଆପଣଙ୍କୁ ଦୁବାଇ ମଲ୍ ଭିତର ଦେଇକି ହିଁ ଯିବାକୁ ପଡ଼ିବ। ତା ଏଣ୍ଟ୍ରିଟା ସେଇ ଭିତରେ ହିଁ, ମଲ୍ ଭିତରେ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଦୁବାଇ ମଲ୍ରେ ଅଛୁ। ଏବେ ୱାନ୍ ବାଇ ୱାନ୍ ଆମକୁ ବହୁତ ସାରା ଜାଗା ଯିବାର ଅଛି। ଲାଇକ୍ ଆମକୁ ଆକ୍ୱାରିୟମ୍ ଯିବାର ଅଛି, ତାପରେ ଆମେ ବୁର୍ଜ ଖଲିଫା ଯିବୁ। ସୋ ଏଠି ଗାଇଜ୍, ଆମେ ଏବେ ଦୁବାଇ ମଲ୍ ଭିତରକୁ ଆସିସାରିଛୁ। ସୋ ଏଇଟା ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ମଲ୍। ସୋ ଲାଇକ୍ ବହୁତ ସୁନ୍ଦର ମଲ୍ଟା ଏଇଟା, ସବୁଠୁ ଲାର୍ଜେଷ୍ଟ ମଲ୍। ଆଣ୍ଡ ଏଇ ମଲ୍ରେ ଆମର ଚାରିଟା ଫ୍ଲୋର୍ ସପିଂ ପାଇଁକି ଅଛି ଆଣ୍ଡ 10ଟା ଫ୍ଲୋର୍ ଆମର ପାର୍କିଂ ପାଇଁକି ଅଛି। ଆଣ୍ଡ ରିସେଣ୍ଟଲି ଏତେ ହେଲା ପରେ ବି, ଆଫ୍ଟର 10ଟା ଫ୍ଲୋର୍ ଅଫ୍ ପାର୍କିଂ, ରିସେଣ୍ଟଲି ଆହୁରି 3000 ଗାଡ଼ି ପାଇଁକି ପାର୍କିଂ ହେଇଛି। ସୋ ଏଇ ମଲ୍ଟା ଆକ୍ଚୁଆଲି ବହୁତ ବଡ଼। ସୋ ଆପଣ ନିହାତି ଆସିବା କଥା ଏଇ ମଲ୍ଟାକୁ। Let's C, ଆମେ ଏବେ ଯାଉଛୁ ଯେଉଁ ୱାଟର ଆକ୍ୱାରିୟମ୍ ଯାଉଛୁ, ତାପରେ ଯିବା Burj ଖଲିଫା ଯାଉଛୁ, ତାପରେ ଆମେ ଆପଣଙ୍କୁ ଅପଡେଟ୍ସ ଦେବୁ।
ଦୁବାଇ aquarium. Stay tuned.
Show guys, ଦେଖନ୍ତୁ, ଏଇଟା ହେଉଛି ଆମର ଦୁବାଇର ୱାଟର ଗ୍ରାଉଣ୍ଡ ଆକ୍ୱାରିୟମ୍।
ଅଣ୍ଡରଗ୍ରାଉଣ୍ଡ ନା କ'ଣ?
ବନ୍ଦ ବନ୍ଦ।
ଗାଇସ୍, ସେଠି ଭୁଲିଗଲା, କ୍ଷମା କରିବେ, ଆମେ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛୁ ତ।
ଏକ୍ଜାକ୍ଟଲି, ଆମର ଟିକେ ମିଷ୍ଟେକ୍।
5 मिनट्स का ब्रेक है।
ଓକେ।
Okay.
ଇଏ
5 मिनट के बाद हम ये भी करेंगे।
ଦେଖନ୍ତୁ ଆଜ୍ଞା, ବୁର୍ଜ ଖଲିଫା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି।
ଲମ୍ବା ଲାଇନ୍ ଅଛି।
ଏବେ ଆମେ ବି ଯାଉଛୁ, ଜଏନ୍ ହବୁ। ଏଇଟା ଆମ ଗ୍ରୁପଟା, ଆମେ ଯେଉଁଥିରେ ଆସିଛୁ। ହେ ଗାଇସ୍, ଏଥରକ ମାମଲା ଇନିସିଏଟ୍ କରିବ ବ୍ଲଗ୍ଟା, ସୋ ପ୍ଲିଜ୍ ଷ୍ଟାର୍ଟ କର। କର, କର। ସେ ଟିକେ ଲାଜ କରୁଛି।
ହାଇ ଗାଇସ୍, ଆମେ ଏବେ ବୁର୍ଜ ଖଲିଫା ଲାଇନ୍ରେ ଠିଆ ହେଇଛୁ। It's a long line and
ଆମ ଟିକେଟ୍ସ ମିଳିଗଲା।
ଆମକୁ ଅଲରେଡ଼ି ଆମ ଟିକେଟ୍ ମିଳିଯାଇଛି ବୁର୍ଜ ଖଲିଫାର। ସୋ ଏବେ ଆମେ ଯାଉଛୁ in the queue, so please stay tuned with us. ପୁରାଟା ବୁଲିବା ଦେଖିବା।
ଦେଖନ୍ତୁ, ଏଇଟା ବୁର୍ଜ ଖଲିଫାର 125th ଫ୍ଲୋରରୁ ଭ୍ୟୁଟା। ଏମିତି ଗୋଟେ ନ୍ୟାରୋ ପ୍ୟାସେଜ୍ ହେଇଛି, ଆମେ ସେଇବାଟେ ଆସିଲୁ। ଆଉ ଏଠି ସବୁ ଫଟୋଗ୍ରାଫି କରୁଛନ୍ତି। ଆଉ ଏଇଠି ତୁଗେପା ମାମଲା ସବୁ ଅଛନ୍ତି। ଟିକୁ ଆମେ ଏଇଠି ହିଁ ଏଣ୍ଡ କରିବା। ଆପଣ ଦେଖିପାରୁଥିବେ night view of Future Museum.